ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ନେଇ ନୂଆ ଅପଡେଟ୍ଟି ଆଜିକା ଡେଟ୍ରେ ଆସିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଯେଉଁ ଯୋଗ୍ୟ ହିତାଧିକାରୀ ରହିଛନ୍ତି, କେଉଁ ପ୍ରକ୍ରିୟାରେ ସେମାନଙ୍କୁ ଆବାସ ଘର ମିଳିବା ପାଇଁ ଯାଉଛି, ଆପଣମାନଙ୍କର କେତୋଟି ପ୍ରକ୍ରିୟା ପରେ ଆବାସ ଘର ଆପଣମାନଙ୍କୁ ମିଳିବ, କେମିତି ଆପଣମାନେ ୱାର୍କ ଅର୍ଡ଼ରଟି ପାଇବେ, ଆପଣମାନଙ୍କୁ ଆବାସ ଘର ସରକାରଙ୍କର କେତୋଟି ପ୍ରକ୍ରିୟା ମାଧ୍ୟମରେ ଆପଣମାନଙ୍କୁ ୱାର୍କ ଅର୍ଡ଼ରଟି ମିଳିବା ପାଇଁ ଯାଉଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ମୁଁ ପ୍ରଦାନ କରିବି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ ସରକାରଙ୍କ ତରଫରୁ ପ୍ରକ୍ରିୟା ଗୁଡ଼ିକ ରହିଛି ଆବାସ ଘର ପାଇବା ପାଇଁ, ଗୋଟି ଗୋଟି ପ୍ରକ୍ରିୟା ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଯେମିତିକି ଆପଣମାନଙ୍କର ପ୍ରଥମ ପ୍ରକ୍ରିୟାରେ କ'ଣ ହେବ, ଆପଣମାନଙ୍କର ଦ୍ୱିତୀୟ ପ୍ରକ୍ରିୟାରେ କ'ଣ ସବୁ ହେବ, ଆପଣମାନଙ୍କର କେତୋଟି ପ୍ରକ୍ରିୟା ଏମିତି ଗଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ କେମିତି ୱାର୍କ ଅର୍ଡ଼ରଟି ପାଇବେ, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସ ଜଣେଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜାଣିବା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ସର୍ବପ୍ରଥମେ ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଏଥିମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ସର୍ଭେ ପ୍ରକ୍ରିୟାର ଅବଧିଟି ଥିଲା, ସେଇ ଅବଧିର ତାରିଖଟିକୁ ସରକାରଙ୍କ ତରଫରୁ ବଢ଼େଇ ଦିଆଯାଇଛି। ପୂର୍ବରୁ ଯେଉଁ ସର୍ଭେ ପ୍ରକ୍ରିୟାର ଶେଷ ତାରିଖ ଥିଲା, ମେ 15 ତାରିଖ ପର୍ଯ୍ୟନ୍ତ ଥିଲା, ସରକାର ଏହାକୁ ବୃଦ୍ଧି କରି ମେ 31 ପର୍ଯ୍ୟନ୍ତ ରଖିଛନ୍ତି। ଯେଉଁ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ଚାହୁଁଛନ୍ତି, ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ସର୍ଭେ ପ୍ରକ୍ରିୟା ଅର୍ଥାତ୍ ଆବେଦନ କରିନାହାନ୍ତି, ମେ 31 ତାରିଖ ପୂର୍ବରୁ ଆପଣମାନେ କରିନିଅନ୍ତୁ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଯୋଗ୍ୟ ହିତାଧିକାରୀଙ୍କୁ ଘର ପ୍ରଦାନ କରିବା ପାଇଁ ୱାର୍କ ଅର୍ଡ଼ରଟି ମିଳିବା ପାଇଁ ଯାଉଛି, କେମିତି ଆପଣମାନେ ଏହି ୱାର୍କ ଅର୍ଡ଼ରଟି ପାଇପାରିବେ, ଏହା ସହିତ ସରକାରଙ୍କ ତରଫରୁ ଘର ଦେବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ କ'ଣ ସବୁ ପ୍ରକ୍ରିୟା ରହିପାରେ, ଆପଣମାନଙ୍କୁ ସରକାରଙ୍କ ତରଫରୁ କ'ଣ ପ୍ରକ୍ରିୟା ସବୁ ରହିଛି, ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ଯାହାକି ସୂଚନା ସୂତ୍ରରୁ ଜଣାପଡ଼ିଛି, ଆପଣମାନଙ୍କୁ ଏହି ପ୍ରକ୍ରିୟା ମାଧ୍ୟମରେ ଘର ମିଳିବା ପାଇଁ ଯାଉଛି। ପ୍ରଥମେ ତ ଆପଣମାନେ ଜାଣନ୍ତୁ, ଏହି ଘରଟିକୁ ଯୋଗ୍ୟ ହିତାଧିକାରୀଙ୍କୁ ପର୍ଯ୍ୟାୟକ୍ରମରେ ଦିଆଯିବ। ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟରେ କିଛି ହିତାଧିକାରୀଙ୍କୁ ଘର ଦିଆଯିବ। ଆପଣମାନଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଆଉ କିଛି ହିତାଧିକାରୀଙ୍କୁ ମଧ୍ୟ ଘର ପ୍ରଦାନ କରାଯିବ ଏବଂ ତୃତୀୟ ପର୍ଯ୍ୟାୟରେ ଆଉ ଅବଶିଷ୍ଟ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ। ସରକାରଙ୍କ ତରଫରୁ ଯେଉଁ ଯାଞ୍ଚ ପ୍ରକ୍ରିୟା ରହିଛି, ସେଇ ଯାଞ୍ଚ ପ୍ରକ୍ରିୟା ଗୁଡ଼ିକ ସମାପ୍ତି ହେଲା ପରେ ଯେଉଁମାନେ ଯୋଗ୍ୟ ଥିବେ, ସେମାନଙ୍କୁ ଗୋଟିଏ ପର୍ଯ୍ୟାୟରେ ଘର ଦିଆଯିବ। ଆପଣମାନଙ୍କର ଯେଉଁ ଯାଞ୍ଚ ପ୍ରକ୍ରିୟା ଗୁଡ଼ିକ ହେବ, ତାହା ନୀତି ନିୟମ ଅନୁସାରେ, ପ୍ରଧାନମନ୍ତ୍ରୀ ଆବାସର ସର୍ତ୍ତ ଅନୁସାରେ କରାଯିବ। ଏହିସବୁ ଯାଞ୍ଚ ସରିଲା ପରେ ଆପଣମାନଙ୍କୁ ପର୍ଯ୍ୟାୟକ୍ରମେ ୱାର୍କ ଅର୍ଡ଼ର ମିଳିବା ପାଇଁ ଯାଉଛି। ଆପଣମାନଙ୍କର ଯେଉଁ ଯାଞ୍ଚ ପ୍ରକ୍ରିୟା ଗୁଡ଼ିକ ରହିଛି, କ'ଣ ସବୁ ଯାଞ୍ଚ ପ୍ରକ୍ରିୟା ଗୁଡ଼ିକ ରହିବ? ପ୍ରଥମେ ତ ଯେଉଁ ହିତାଧିକାରୀ ଯୋଗ୍ୟ ଅଟନ୍ତି, ସେମାନେ ଦୁଇଟି ପ୍ରକ୍ରିୟାରେ ଆବେଦନ କରିଛନ୍ତି। ଯେମିତି ଆପଣମାନଙ୍କର ଗୋଟିଏ ସେଲ୍ଫ ସର୍ଭେ ରହିଛି, ଆଉ ଗୋଟିଏ ଆପଣମାନଙ୍କର ଆସୋସିଏଟ୍ ସର୍ଭେ ରହିଛି। ପରବର୍ତ୍ତୀ ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ ଗୋଟିଏ ଲିଷ୍ଟ ଜାରି କରାଯିବ। ସେଇ ଲିଷ୍ଟରେ ଯେଉଁମାନେ ସେଲ୍ଫ ସର୍ଭେ କିମ୍ବା ଆସୋସିଏଟ୍ ସର୍ଭେ କରିଛନ୍ତି, ତାଙ୍କର ନାମ ସେଠାରେ ଜାରି କରାଯିବ। ଏହି ଲିଷ୍ଟଟି ପ୍ରତ୍ୟେକ ଜିଲ୍ଲାର ପଞ୍ଚାୟତ ୱାଇଜ୍, ବ୍ଲକ ୱାଇଜ୍ ମଧ୍ୟ ଆସିସାରିଛି। ଆପଣ ମଧ୍ୟ ଚାହିଁଲେ ସେଇ ଲିଷ୍ଟ ଗୁଡ଼ିକ ଦେଖିପାରିବେ। ଯାହାକି ଏଇଟା ପ୍ରଥମ ପ୍ରକ୍ରିୟା ରହିଛି ସରକାରଙ୍କ ତରଫରୁ। ତାପରେ ଆପଣମାନଙ୍କର ଏହି ଲିଷ୍ଟରେ ଯେଉଁ ହିତାଧିକାରୀମାନଙ୍କର ନାମ ରହିଛି, ସେହି ହିତାଧିକାରୀମାନଙ୍କର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ। କହିବାକୁ ଗଲେ ସରକାରଙ୍କ ତରଫରୁ ଫିଲ୍ଡ ଭେରିଫିକେସନ ପ୍ରକ୍ରିୟାଟି ଆରମ୍ଭ କରାଯିବ। ଯେମିତିକି ଆପଣମାନଙ୍କର ସୁଭଦ୍ରା ଯୋଜନାରେ ଫିଲ୍ଡ ଭେରିଫିକେସନ ହେଉଥିଲା, ତ ସେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫିଲ୍ଡ ଭେରିଫିକେସନ କରାଯିବ। ଏହି ଫିଲ୍ଡ ଭେରିଫିକେସନ କରିବା ପାଇଁ ଆପଣମାନଙ୍କର ପଞ୍ଚାୟତର କିଛି ଅଫିସର ଏବଂ ବ୍ଲକର କିଛି ଅଫିସର ମାନେ ଏହି ଭେରିଫିକେସନ ପ୍ରକ୍ରିୟାଟିକୁ ସମ୍ପାଦନ କରିବେ।
ସେମାନେ ଏହି ଲିଷ୍ଟରେ ଥିବା ହିତାଧିକାରୀଙ୍କ ଘରକୁ ଘର ଯାଇ ଯାଞ୍ଚ ପ୍ରକ୍ରିୟାଟିକୁ କରିବେ। ସରକାରଙ୍କ ସୂଚନା ଅନୁଯାୟୀ ଏହି ଯାଞ୍ଚ ପ୍ରକ୍ରିୟା ଏକା ସାଙ୍ଗରେ କରିବା ଅସମ୍ଭବ, ସେଥିପାଇଁ ପର୍ଯ୍ୟାୟକ୍ରମେ ଯାଞ୍ଚ ପ୍ରକ୍ରିୟା ମଧ୍ୟ କରାଯିବ। କହିବାକୁ ଗଲେ ଆପଣମାନଙ୍କର କିଛି ଲୋକଙ୍କ ନାମ ଯେଉଁ ରହିଛି ଲିଷ୍ଟରେ, ସେମାନଙ୍କର ଯାଞ୍ଚ ପ୍ରକ୍ରିୟାଟିକୁ କରାଯିବ। ଆପଣମାନଙ୍କର ଏହି ଯାଞ୍ଚ ପ୍ରକ୍ରିୟାକୁ ସମ୍ପାଦନ କରିବା ପାଇଁ ପଞ୍ଚାୟତର ଜିଆର୍ଏସ୍, ସରପଞ୍ଚ, ଏମାନଙ୍କ ସହିତ ଆପଣଙ୍କ ବ୍ଲକରେ ଯେଉଁ ଜେଇ ରହିଛନ୍ତି ସେମାନେ ମଧ୍ୟ ସାମିଲ ହେବେ, ଆଉ ଜି ଟ୍ୟାଗ ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ସାମିଲ ହେବେ। ଏହିମାନଙ୍କୁ ଦାୟିତ୍ୱ ଦିଆଯାଇଛି ସର୍ଭେ ପ୍ରକ୍ରିୟାଟିକୁ କରିବା ପାଇଁ। ଏହି ଯାଞ୍ଚ କରିବା ସମୟରେ ସେ ଆପଣମାନଙ୍କର କିଛିଟା ତଦାରଖ କରିବେ, ଯେମିତି ଆପଣମାନଙ୍କର ପକ୍କା ଘର ଅଛି କି ମାଟି ଘର ଅଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯେଉଁ ସର୍ତ୍ତ ଗୁଡ଼ିକ ରହିଛି, ସେଇ ସର୍ତ୍ତ ଗୁଡ଼ିକ ଆପଣ ପୂରଣ କରୁଛନ୍ତି, ତେବେ ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇପାରିବେ। ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଆଉ ଗୋଟେ ଲିଷ୍ଟ ମଧ୍ୟ ଜାରି ହେବା ପାଇଁ ଯାଉଛି, ଯାହାକି ସରକାରଙ୍କ ତରଫରୁ 3 ନମ୍ବର ପ୍ରକ୍ରିୟାରେ ଏହା ଉପଲବ୍ଧ ରହିଛି। ଏହି ଲିଷ୍ଟରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରୂପେ ବିବେଚିତ ହେଲେ, କହିବାକୁ ଗଲେ ଯାଞ୍ଚ ପ୍ରକ୍ରିୟା ପରେ ଯେଉଁମାନଙ୍କ ନାମ ଏହି ଲିଷ୍ଟରେ ଆସିବାକୁ ଯାଉଛି, ଅର୍ଥାତ୍ ଯୋଗ୍ୟ ହିତାଧିକାରୀ ରୂପେ ସେମାନେ ବିବେଚିତ ହେଉଛନ୍ତି, ତ ଏହି ଲିଷ୍ଟରେ ବର୍ତ୍ତମାନ ତାଙ୍କର ନାମ ଗୁଡ଼ିକ ଆସିବ। ଏହି ଲିଷ୍ଟରେ ଆପଣମାନଙ୍କର ପଞ୍ଚାୟତ ନୋଟିସରେ ଆପଣମାନେ ଦେଖିବାକୁ ପାଇବେ। ଏହା ସହିତ ଆପଣମାନେ ଚାହିଁଲେ, ଯଦି କୌଣସି କାରଣରୁ ଆପଣଙ୍କ ନାମ କଟିଯାଇଛି, ଆପଣମାନେ ପୁନଃ ସେଥିରେ ସାମିଲ ହେଇପାରିବେ କମ୍ପ୍ଲେନ୍ କରିକି। ଯଦି ଆପଣମାନଙ୍କର କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଲେ କିମ୍ବା ଅଯୋଗ୍ୟ ହିତାଧିକାରୀ ସେଥିରେ ତାଙ୍କର ନାମ ଗୁଡ଼ିକ ପଳେଇ ଆସିଲା, ତ ଆପଣମାନେ ମଧ୍ୟ କମ୍ପ୍ଲେନ୍ କରି ତାଙ୍କର ନାମ କାଢ଼ିପାରିବେ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ କି ବାଦ ପଡ଼ିଯାଇଛନ୍ତି, ସେମାନେ ମଧ୍ୟ ସେଇ ଲିଷ୍ଟରେ ନାମ ମଧ୍ୟ ଯୋଡ଼ି ପାରିବେ। ଏହି କମ୍ପ୍ଲେନ୍ ପ୍ରକ୍ରିୟାଟିକୁ ଆପଣମାନେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କରିପାରିବେ। ଅଫଲାଇନ୍ କେଉଁଠି ଆପଣମାନେ କରିବେ? ବ୍ଲକକୁ ଯାଇ ଦରଖାସ୍ତ ମାଧ୍ୟମରେ ଆପଣମାନେ ଏହି କମ୍ପ୍ଲେନ୍ ପ୍ରକ୍ରିୟାଟିକୁ କରିପାରିବେ। ଆପଣମାନଙ୍କର ଏହି କମ୍ପ୍ଲେନ୍ ପ୍ରକ୍ରିୟା ପରେ ଏହି ଲିଷ୍ଟର ସଂଶୋଧନ ପ୍ରକ୍ରିୟା ମଧ୍ୟ କରାଯାଇ ପୁନଃ ଆଉ ଗୋଟେ ନୂତନ ଲିଷ୍ଟ ପଞ୍ଚାୟତ ଅଫିସରେ ଆପଣ ଦେଖିବାକୁ ପାଇବେ। ଏହି ଲିଷ୍ଟ ପରେ ଆପଣମାନଙ୍କର ସର୍ବଶେଷରେ ଗୋଟେ ଫାଇନାଲ ଲିଷ୍ଟ ମଧ୍ୟ ସରକାରଙ୍କ ତରଫରୁ ଜାରି କରାଯିବ, ଯାହାକି ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କ ନାମ ଆସିଯିବ ୱାର୍କ ଅର୍ଡର ପାଇବା ପାଇଁ। ତ ଏହି ଫାଇନାଲ ଲିଷ୍ଟଟି ଆପଣମାନେ ବ୍ଲକରେ ମଧ୍ୟ ପାଇପାରିବେ, ତା ସହିତ ପଞ୍ଚାୟତ ଅଫିସରେ ମଧ୍ୟ ପାଇପାରିବେ ଏବଂ ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍ ଯେଉଁ ରହିଛି, ସେଠାରେ ମଧ୍ୟ ଆପଣ ଚେକ୍ କରିପାରିବେ। ଆପଣମାନଙ୍କର ଷ୍ଟେଟ୍ ନେମ୍, ଡିଷ୍ଟ୍ରିକ୍ଟ ନେମ୍, ଆପଣମାନଙ୍କର ବ୍ଲକ ନେମ୍, ଜିପି ନେମ୍ ଦେଇ ଆପଣମାନେ ସେଇ ଫାଇନାଲ ଲିଷ୍ଟକୁ ମଧ୍ୟ ଦେଖିପାରିବେ। ଯେତେବେଳେ ଆପଣମାନଙ୍କର ଏହି ଫାଇନାଲ ଲିଷ୍ଟଟି ପଳେଇ ଆସିବ, ତ ସେଇ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ମିଳିବା ଆରମ୍ଭ ହୋଇଯିବ। ଆପଣମାନେ ଜାଣିଥିବେ, ତ ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କର ୱାର୍କ ଅର୍ଡରର ମୂଲ୍ୟ ରହିଛି 40,000 ଟଙ୍କା ରହିଛି। ସେଇ ଟଙ୍କାଟି ଆପଣମାନଙ୍କର ଡିବିଟି ମାଧ୍ୟମରେ ଆସିବ। ଏହି ଟଙ୍କାଟି ସେମାନେ ଘର ତିଆରି କରିବାର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିପାରିବେ। ଯାହା ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ନୂଆ କିଛି ସୂଚନା ଆସିବ, ଏହି ଚ୍ୟାନେଲ ମାଧ୍ୟମରେ ଭିଡ଼ିଓ ଆପଣମାନଙ୍କୁ ଦିଆଯିବ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ ତାପସ ଅପଡେଟ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।